ବନ୍ଧୁଗଣ, ଭୁଲରେ ବି ତୁଳସୀ ଗଛରେ ଏମିତି ଜଳ ଚଢ଼େଇବେ ତ ଏହା ଅଶୁଭ ହେବ ଆଉ ମିଳିବ ଅଶୁଭ ଫଳ। ପୁରା ଘର ହୋଇଯିବ କାଙ୍ଗାଳ, ଦୁଃଖ ଦରିଦ୍ରତାରେ ହେବ ବେହାଲ। ପବିତ୍ର ତୁଳସୀକୁ ନେଇ ଧର୍ମଶାସ୍ତ୍ରରେ କିଛି ନିୟମ କୁହାଯାଇଛି। ଏହାର ପାଳନ ଯଦି ନ କରାଯାଏ ତ ଘର ଦୁର୍ଦ୍ଦଶା ସ୍ୱୀକାର ବନିଥାଏ, ମା ଲକ୍ଷ୍ମୀଙ୍କର ରୁଷ୍ଟର ସାମ୍ନା କରିବାକୁ ପଡ଼ିଥାଏ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ ତୁଳସୀ ସହିତ ଜଡ଼ିତ ମାନ୍ୟତା, ତୁଳସୀ କେଉଁଠି ରଖିବେ, କେଉଁ ମହିଳାମାନେ ଭୁଲରେ ବି ଜଳ ନ ଚଢ଼େଇବା ଉଚିତ, କ'ଣ କରିଲେ ତୁଳସୀ ମା ସହିତ ମା ଲକ୍ଷ୍ମୀଙ୍କର କୃପା ବର୍ଷିଥାଏ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ବୃନ୍ଦାବତୀ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ହିନ୍ଦୁ ଧର୍ମରେ ତୁଳସୀ ଗଛ ପୂଜନୀୟ ଅଟେ। ତୁଳସୀ ଗଛକୁ ମା ଲକ୍ଷ୍ମୀଙ୍କର ରୂପ ମାନାଯାଇଛି। ମାନାଯାଇଥାଏ କି ନିୟମିତ ରୂପରେ ତୁଳସୀ ପୂଜା କରିଲେ ଘରକୁ ସୁଖ ସମୃଦ୍ଧି ଆସିଥାଏ, ଧନର ଆଗମନ ହୋଇଥାଏ। ଭଗବାନ ବିଷ୍ଣୁ ଆଉ ମା ତୁଳସୀଙ୍କର କୃପାରୁ ଭକ୍ତମାନଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ। ଯଦି ଆପଣଙ୍କର କିମ୍ବା ଆପଣଙ୍କର ପରିବାର ଉପରେ କୌଣସି ବିପଦ ଆସିବାକୁ ଥାଏ, ଏହାର ପ୍ରଭାବ ସର୍ବପ୍ରଥମେ ତୁଳସୀ ଗଛ ଉପରେ ହୋଇଥାଏ। ଆପଣ ତୁଳସୀ ଗଛକୁ କେତେ ବି ଭଲ ଭାବରେ ଯତ୍ନ ନିଅନ୍ତୁ ନା କାହିଁକି, କିନ୍ତୁ ତୁଳସୀ ଗଛ ଧୀରେ ଧୀରେ ଶୁଖିବାକୁ ଲାଗିଥାଏ। ଧର୍ମଗ୍ରନ୍ଥ ଅନୁସାରେ ଯେଉଁ ଘରକୁ ବିପଦ ଆସିବାକୁ ଥାଏ, ସେହି ଘରେ ପ୍ରଥମେ ଲକ୍ଷ୍ମୀ ଅର୍ଥାତ୍ ତୁଳସୀ ଚାଲି ଯାଇଥାନ୍ତି। ଯେଉଁଠି ଦରିଦ୍ରତା, ଅଶାନ୍ତି, ଦୁଃଖ ଥାଏ, ସେହିଠାରେ ଲକ୍ଷ୍ମୀଙ୍କର ନିବାସ ହୋଇନଥାଏ। ଜ୍ୟୋତିଷ ଅନୁସାରେ ଏମିତି ବୁଧ ଗ୍ରହ ଯୋଗୁଁ ହୋଇଥାଏ, କାରଣ ବୁଧର ପ୍ରଭାବ ସବୁଜ ରଙ୍ଗରେ ହୋଇଥାଏ। ଏହା ଏମିତି ଗ୍ରହ ଯାହା ଅନ୍ୟ ଗ୍ରହର ଭଲ ଖରାପ ପ୍ରଭାବକୁ ଜାତକରେ ଯାଇ ପହଞ୍ଚାଇଥାଏ। ଯେଉଁ ଘରେ ତୁଳସୀ ଗଛ ରହିଥାଏ, ସେହି ଘରେ ସବୁ ବାସ୍ତୁଦୋଷ ବି ଦୂର ହୋଇଯାଇଥାଏ। ତୁଳସୀର ଉପସ୍ଥିତି ଏକ ବୌଦ୍ଧିକ ସମ୍ମାନ ହୋଇଥାଏ। ଯେଉଁ ଘରେ ତୁଳସୀ ଗଛ ନଥାଏ, ସେହିଠାରେ ପାରା ନିଜର ଘର ବନେଇ ଦେଇଥାଏ। ଏହା ପୁରା କେତୁର ସଂକେତ ଅଟେ। ଯଦି ତୁଳସୀ ଗଛ କେବେ ଘରକୁ ଆଣୁଛନ୍ତି ତ ତେବେ ଗୁରୁବାର ଦିନ ହିଁ ଆଣନ୍ତୁ ଆଉ ସକାଳ ସମୟରେ ହିଁ ଲଗାଇବେ। ଭୁଲରେ ବି ତୁଳସୀର ତଳେ ଶିବଲିଙ୍ଗ ଆଉ ଗଣେଶଙ୍କର ପ୍ରତିମାକୁ ରଖିବେ ନାହିଁ। ଆପଣ ଶନି ଆଉ ରାମଙ୍କୁ ରଖିପାରିବେ। ଏଥିରେ ସୌଭାଗ୍ୟ ଆଉ ବୈଭବ ସର୍ବଦା ପାଇଁ ଘରେ ବାସ କରିଥାଏ। ବାସ୍ତୁ ଅନୁସାରେ ତୁଳସୀ ଗଛ ଲଗାଇବା ପାଇଁ ଉତ୍ତର ଦିଗ କିମ୍ବା ଉତ୍ତର ପୂର୍ବ ଦିଗ ଯୋଗ୍ୟ ମାନାଯାଇଥାଏ। ତୁଳସୀ କୁଣ୍ଡକୁ ରୋଷେଇ ଘର ପାଖରେ ରଖିଲେ ପାରିବାରିକ କଳହ ଦୂର ହୋଇଥାଏ। ତୁଳସୀ ଗଛକୁ କେବେ ବି ପୂର୍ବ ଦିଗରେ ନ ରଖିବା ଦରକାର। ଏଥିଦ୍ୱାରା ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ନିୟମିତ ରୂପରେ ତୁଳସୀ ଦର୍ଶନ କରିଲେ ବ୍ୟକ୍ତିର ସବୁ ପାପ ଧୋଇ ହୋଇଯାଇଥାଏ ଆଉ ନୂଆ ଉର୍ଜାର ସଞ୍ଚାର ହୋଇଥାଏ ଆଉ ବ୍ୟକ୍ତିକୁ ସଫଳତା ମିଳିଥାଏ। ଆଧୁନିକ ବିଜ୍ଞାନରେ ବି ମାନ୍ୟତା ରହିଛି କି ଏହାର ପବନ ଆଉ ସ୍ପର୍ଶ ଆଉ ଏହାର ଉପଯୋଗରେ ଦୀର୍ଘାୟୁ ଏବଂ ସ୍ୱାସ୍ଥ୍ୟ ଲାଭ ମିଳିଥାଏ। ଏହି ଗଛ ବାତାବରଣକୁ ଶୁଦ୍ଧ ରଖିବା ପାଇଁ ସକ୍ଷମ ହୋଇଥାଏ। କୁହାଯାଏ କି ତୁଳସୀ ମାତା ଯେଉଁ ବ୍ୟକ୍ତି ଉପରେ ଦୟା କରିଥାନ୍ତି, ସେହି ବ୍ୟକ୍ତିକୁ ଗରିବରୁ ଧନୀ କରିଦେଇଥାନ୍ତି। ଏଥିପାଇଁ ତୁଳସୀଙ୍କୁ ଶ୍ରଦ୍ଧା ଭାବରେ ପୂଜା କରାଯାଏ, ଜଳ ଦିଆଯାଏ, ଦୀପ ଜଳାଯାଇଥାଏ, ତାହାକୁ ଏହାର ଫଳ ଅବଶ୍ୟ ମିଳିଥାଏ। ଯେଉଁଠି ସ୍ଥାୟୀ ଭାବରେ ନିୟମିତ ଭାବରେ ତୁଳସୀର ପାଖରେ ଦୀପ ଜଳାଯାଇଥାଏ, ସେହିଠାରେ ଭୁଲରେ ବି ଭୂତ ପ୍ରେତ ଆତ୍ମା ନକାରାତ୍ମକ ଉର୍ଜା ରହିନଥାଏ। ଯଦି ଆପଣଙ୍କର ବ୍ୟାପାର ବ୍ୟବସାୟରେ ବାଧା ହେଉଅଛି, ସବୁ କାମ ଠପ୍ ହୋଇଯାଇଛି, ତ ଆପଣ ଏହି ଉପାୟ ଅବଶ୍ୟ କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ତୁଳସୀ ଗଛରେ କଞ୍ଚା କ୍ଷୀର ଚଢ଼େଇଲେ ଆପଣଙ୍କର ବ୍ୟାପାରରେ ଆସୁଥିବା ବାଧାବିଘ୍ନ ଜଲ୍ଦି ଦୂର ହୋଇଯିବ। ତୁଳସୀ ମା ନିଜ ଭକ୍ତମାନଙ୍କୁ କେବେ ବି ନିରାଶ କରିନଥାନ୍ତି। ଯଦି ଆପଣଙ୍କର ଧନ ସମ୍ବନ୍ଧିତ ସମସ୍ୟା ରହିଅଛି, ତ ଘରେ ପଇସାର ସମସ୍ୟା ରହିଅଛି ଏବଂ ଜମା ପୁଞ୍ଜି ଧୀରେ ଧୀରେ କମ୍ ହେଉଛି, ତ ଏମିତିରେ ଆପଣ ତୁରନ୍ତ ତୁଳସୀ ଗଛକୁ ନେଇ ଆସିବେ ଆଉ ନିୟମିତ ଭାବରେ ପୂଜା କରିବା ଆରମ୍ଭ କରିଦେବେ। ମାଙ୍କର କୃପାରୁ ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହେବ। ଭଗବାନ ଶ୍ରୀହରିଙ୍କ ପୂଜାରେ ତୁଳସୀ ପତ୍ରର ବହୁତ ମହତ୍ତ୍ୱ ରହିଥାଏ। ବିଷ୍ଣୁଙ୍କୁ ଭୋଗ ଅର୍ପଣ କରିବା ସମୟରେ ତୁଳସୀ ପତ୍ରର ବ୍ୟବହାର କରାଯାଇଥାଏ।
ବିନା ତୁଳସୀ ପତ୍ରରେ କରାଯାଇଥିବା ଭୋଗ ସ୍ୱୀକାର ହୋଇନଥାଏ। ଯଦି ଆପଣଙ୍କର ପାଖରେ ଭଗବାନଙ୍କୁ ଚଢ଼ାଇବା ପାଇଁ କିଛି ନାହିଁ, ତ କେବଳ ତୁଳସୀ ପତ୍ର ଚଢ଼ାଇବେ, ତ ଭଗବାନ ପ୍ରସନ୍ନ ହୋଇଥାନ୍ତି। ସାଧାରଣ ଭାବରେ ସବୁ ପୂଜାରେ ତୁଳସୀ ପତ୍ର ବ୍ୟବହାର କରାଯାଇଥାଏ, କିନ୍ତୁ ଭଗବାନ ଶିବ, ଗଣେଶ, ଦୁର୍ଗାଙ୍କୁ ତୁଳସୀର ବ୍ୟବହାର କରାଯାଇନଥାଏ। ଯଦି ଆପଣଙ୍କର ଘରର କୌଣସି ଛୁଆକୁ ଯଦି କାହାର ନଜର ଲାଗିଥାଏ, ତ ସେଥିରୁ ମୁକ୍ତି ପାଇବା ପାଇଁ 7ଟି ତୁଳସୀ ପତ୍ର ଆଉ କଳା ମରିଚର 7ଟି ଦାନା ନେଇ ମୁଠାରେ ନେଇ ସେଥିରେ ପିଲାର ମୁଣ୍ଡରୁ ପାଦ ଯାଏ 7 ଥର ବୁଲେଇ ସେଗୁଡ଼ିକୁ ଘରର ପଛରେ ରଖିଦେବେ। ଏମିତିରେ ପିଲାର ଦୃଷ୍ଟି ସମାପ୍ତ ହୋଇଯାଇଥାଏ। ଆଗକୁ ଆସୁଥିବା ବିପଦ ଆଉ ସମସ୍ୟାକୁ ସମାପ୍ତ କରିବା ପାଇଁ କିମ୍ବା ବିମାରୀରୁ ମୁକ୍ତି ପାଇବା ପାଇଁ ସନ୍ଧ୍ୟା ହେବା ପୂର୍ବରୁ 4-5ଟି ତୁଳସୀ ପତ୍ର ତୋଳି ରଖିବେ। ରାତିରେ ତକିଆ ତଳେ ଏହାକୁ ରଖି ଶୋଇପଡ଼ିବେ। ସକାଳୁ ଉଠିବା ପରେ ଏଥିରୁ କିଛି ପତ୍ର ଖାଇନେବେ। ଏଥିରେ ଧୀରେ ଧୀରେ ଆପଣଙ୍କର ସମସ୍ୟା ସରିଯିବ। ଯେଉଁ ପର୍ଯ୍ୟନ୍ତ ଆପଣ କଷ୍ଟରେ ଅଛନ୍ତି, ସେତେଦିନ ଯାଏ ପ୍ରତିଦିନ ଏହି ଉପାୟ କରିବେ। ତୁଳସୀ ମା ଚମତ୍କାର ଅବଶ୍ୟ ଦେଖାଇବେ। ଯଦି ଆପଣଙ୍କୁ ଅସଫଳତାର ସାମ୍ନା କରିବାକୁ ପଡ଼ୁଅଛି ଆଉ ସବୁ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି, ତ ଏମିତିରେ ଆପଣ ତୁଳସୀ ଗଛର ଚେରକୁ ନେଇ ଆସନ୍ତୁ। ଏହାକୁ ଗଙ୍ଗାଜଳରେ ଧୋଇଦେବେ ଆଉ ଏହାକୁ ମନ୍ଦିରରେ ରଖି ନିୟମିତ ପୂଜା କରିବେ। ଭଗବାନ ବିଷ୍ଣୁ ଆଉ ମା ଲକ୍ଷ୍ମୀଙ୍କୁ ବିଘ୍ନ ନିବାରଣର ପ୍ରାର୍ଥନା କରିବେ ଆଉ ପୁଣି ସେହି ଚେରକୁ ହଳଦିଆ କପଡ଼ାରେ ବାନ୍ଧି ନିଜ ପାଖରେ ରଖିବେ। ଆପଣଙ୍କୁ କାର୍ଯ୍ୟରେ ସଫଳତା ମିଳିବାରେ ଲାଗିବ। ବାଧାବିଘ୍ନ ସବୁକିଛି ଦୂର ହୋଇଯିବ। ଘରେ ସବୁଜ ସୁନ୍ଦର ତୁଳସୀ ରହିବା ସୌଭାଗ୍ୟଶାଳୀ ମାନାଯାଇଥାଏ। ତ ତୁଳସୀର ଦେଖାଶୁଣା ବି ଭଲ ଭାବରେ କରିବା ଦରକାର। ବିଶେଷ କରି ତୁଳସୀରେ କେବେ ବି ଗନ୍ଧିଆ କିମ୍ବା ଅଶୁଦ୍ଧ ଜଳ ଚଢ଼େଇବେ ନାହିଁ। ସର୍ବଦା ସଫା ଏବଂ ଶୁଦ୍ଧ ଜଳର ଉପଯୋଗ କରିବେ। ଯେଉଁ ପାଣି ପିଇବାର ଯୋଗ୍ୟ ନୁହେଁ, ଏମିତି ଜଳ ତୁଳସୀରେ ଚଢ଼େଇବେ ନାହିଁ। ଯେଉଁ ଜଳ ପିଇବାର ଯୋଗ୍ୟ, ସେମିତି ଜଳ ଚଢ଼ାଇବା ଦରକାର। ରବିବାର ଦିନ ତୁଳସୀରେ ଜଳ ଚଢ଼ାଇବା ଉଚିତ ମାନାଯାଏ ନାହିଁ ଆଉ ତୁଳସୀ ପତ୍ର ବି ଭାଙ୍ଗିବେ ନାହିଁ। ଜ୍ୟୋତିଷ ଅନୁସାରେ ରବିବାର ଦିନ ତୁଳସୀରେ ଜଳ ଚଢ଼େଇଲେ ଗଛ ଶୁଖିଯାଇଥାଏ। ଏକାଦଶୀ, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଏମିତି ଦିନରେ ତୁଳସୀରେ ଜଳ ଚଢ଼େଇବେ ନାହିଁ ଆଉ ପତ୍ର ତୋଳିବେ ନାହିଁ। ସ୍ନାନ ନ କରି ପତ୍ର ତୋଳିବେ ନାହିଁ। ଯଦି ଆପଣ ତୁଳସୀକୁ ଘରର ଛାତ ଉପରେ ରଖିଛନ୍ତି, ତ ଏହାକୁ ଅଶୁଭ ମାନାଯାଇଥାଏ। ଛାତକୁ ଛାଡ଼ି ଯଦି ଅନ୍ୟ କେଉଁଠି ରଖିବାକୁ ସ୍ଥାନ ନାହିଁ, ତ ତୁଳସୀକୁ ଏକା ରଖିବେ ନାହିଁ। ସର୍ବଦା ତାହାକୁ କଦଳୀ ଗଛ ସହିତ ରଖିବେ। ଦୁଇଟି ଗଛକୁ ବିଲକୁଲ ଏକାଠି ରଖିବେ ଆଉ ଏହାକୁ ଗୋଟିଏ ଡୋରିରେ ବାନ୍ଧିଦେବେ। ଏଥିରେ ଆପଣଙ୍କୁ ବାସ୍ତୁଦୋଷ ଲାଗିବ ନାହିଁ। ମାସିକ ଧର୍ମ ସମୟରେ ମହିଳାମାନେ ଅପବିତ୍ର ହୋଇଥାନ୍ତି। ଏଥିପାଇଁ ମାସିକ ଧର୍ମ ସମୟରେ କୌଣସି ଧାର୍ମିକ କାମ କରାଯାଏ ନାହିଁ। ଏମିତିରେ ତୁଳସୀ ଗଛରେ ପାଣି ନ ଦେବା ଦରକାର। ତୁଳସୀ ଗଛ ପାଖକୁ ନ ଯିବା ଦରକାର, କାହିଁକି ନା ତୁଳସୀ ଅପବିତ୍ର ହୋଇଯାଆନ୍ତି ଆଉ ଗଛ ଶୁଖିଯାଇପାରେ। ମାସିକ ଧର୍ମର ସପ୍ତମ ଦିନରେ ସ୍ନାନ କରି ଆପଣଙ୍କୁ କୌଣସି ଧାର୍ମିକ କାର୍ଯ୍ୟ କରିବା ଦରକାର। ତୁଳସୀ ଗଛରେ ଅଧିକ ମାତ୍ରାରେ ଜଳ ନ ଦେବା ଦରକାର। ଉଚିତ ମାତ୍ରାରେ ହିଁ ଜଳ ଚଢ଼େଇବେ, ନହେଲେ ଗଛ ଶୁଖିଯାଇଥାଏ। ଘରେ କେବେ ବି ଶୁଖିଯାଇଥିବା ତୁଳସୀ ନ ରଖିବା ଦରକାର। ଏହାକୁ ଅଶୁଭ ମାନାଯାଇଥାଏ। ଏମିତି ଗଛକୁ କୂଅ କିମ୍ବା କୌଣସି ପବିତ୍ର ନଦୀରେ ବୁଡ଼ାଇ ଦେବେ ଆଉ ନୂଆ ଗଛ ଆଣିବା ଦରକାର। ତେବେ ବନ୍ଧୁଗଣ, ଏହା ତ ଥିଲା ତୁଳସୀ ଗଛକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ମା ବୃନ୍ଦାବତୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।